ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଶତକଡ଼ାର ଲାଭ ଓ କ୍ଷତିର ଦ୍ୱିତୀୟ ସୋପାନ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ଏଇଟା ଅଛି ଗୋଟିଏ ବଲ୍କୁ ହେଲା 30% କ୍ଷତି ସହିକି ଏତିକିରେ ବିକିଲେ ହେଲା ବଲ୍ର କିଣା ମୂଲ୍ୟ କେତେ? ଆଚ୍ଛା, ସେଦିନ କହିଥିଲି କ୍ଷତି ପାଇଁ ହେଲା କ'ଣ କରିବେ? ଦେଖନ୍ତୁ, 100 ଇଣ୍ଟୁ କ'ଣ ବିକ୍ରୟ ମୂଲ୍ୟ, ଓକେ, ବାଇ 100 ମାଇନସ୍ କ୍ଷତି ହେଲା। ଏଇଟା କ୍ଷତି ଅଛି, ଲାଭ ପୁଣି ଅଛି। ଓକେ, ଦେଖନ୍ତୁ ଆମେ କ'ଣ କରିବା। ଦେଖନ୍ତୁ, ବିକ୍ରୟ ମୂଲ୍ୟ କେତେ ଅଛି ନା ଏତିକି ଅଛି। ଓକେ, ମୁଁ ପକାଇ ଦିଏ ବାଇ 100 ମାଇନସ୍ କ୍ଷତି କେତେ ଅଛି ନା 30% ଅଛି। ବୁଝିପାରିଲେ? ଏବେ କ'ଣ କରିବା? ଦେଖନ୍ତୁ, ଏଠି ଆମେ ବିୟୋଗ କରିବା। ଓକେ, 9 ଅଛି, 9 3 ଗଲେ କେତେ? 6, 66। ତା ମାନେ 100 ଗୁଣନ 330 ବାଇ କେତେ? 66। ଓକେ, ଏବେ ମୁଁ କ'ଣ କରିବି? କାଟିବି। ଦେଖନ୍ତୁ, ଏଇଟା ମୁଁ 11 ତିରି କେତେ? 33 ହେଲା, 11 ଛକ। ଓକେ, ବର୍ତ୍ତମାନ 6 ଏକେ 6, 6 ପଞ୍ଚା କେତେ? 30। ତା ମାନେ 100 ପଞ୍ଚା କେତେ? 500। ବୁଝିହେଲା? ଆନ୍ସର୍ ଅଛି ଏଇଠି, ଅପସନ୍ ଏରେ ଅଛି। ଦେଖନ୍ତୁ ପିଲେ, ବୁଝିପାରିଲେ? ମୁଁ ଯେମିତି ମାନେ ଦେଖନ୍ତୁ, ଏଠି ମୁଁ ଲେସ୍ କଲି, ମାନେ ପେଡ଼ାଣ କଲି, ପେଡ଼ାଣ କଲାରୁ ଏତିକି ଆସିଲା, ଏଠି ପକେଇଲି, ତାପରେ କାଟିଦେଲି ମୁଇଁ। ହେଲା, ଏ କାଟିବାକୁ ଆପଣମାନେ ଶିଖିବାର ଅଛି। ଯଦି କାଟିବାକୁ ଶିଖିବେ ନାହିଁ, ଆପଣ କରିପାରିବେ ନାହିଁ। ବୁଝିପାରିଲେ? ଓକେ, ଚାଲନ୍ତୁ ଦେଖନ୍ତୁ, ଗୋଟେ ଗୋଟେ କରିକି ଯିବା, ଅତି ସହଜ ହେଇଯିବ। କିନ୍ତୁ ଆକୁ ଅଭ୍ୟାସ କରିବେ, ଯଦି ଅଭ୍ୟାସ କରିବେନି ତାହେଲେ ହେବନି। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 2 ନମ୍ବର କ'ଣ କହୁଛି? ଗୋଟିଏ ଟେବୁଲକୁ 23% କ୍ଷତି ସହି, ଏତିକି କ୍ଷତି ସହିକି ଏତିକି ଟଙ୍କାରେ ବିକିଲେ ଟେବୁଲର କିଣା ମୂଲ୍ୟ କେତେ ହେଲା? 770ରେ ବିକା ହେଇଛି, ତେଣୁକରି ଏତିକି ପରସେଣ୍ଟଟା କ୍ଷତି ସହୁଛି, ତାମାନେ କିଣିବାର ଅଛି। ଓକେ, ସେ କିଣା ଦାମଟା କେତେ ଆମେ ଦେଖିବା। ଓକେ, ଚାଲନ୍ତୁ ଯାହା ଅଛି ପକାଇଦେବା। 100 ଇଣ୍ଟୁ ବିକ୍ରୟ ମୂଲ୍ୟ କେତେ ଅଛି ନା 770। ଓକେ, ବାଇ 100 ମାଇନସ୍ କ୍ଷତି କେତେ ଅଛି? 23। ଆମେ ଏଇଟା ଆଗେ କ'ଣ କରିବା? 23। ଓକେ, 7, ଏଠି କେତେ ଅଛି? ଏଇଟା ବି 7 ଅଛି। ତା ମାନେ 770 ବାଇ କେତେ? 77। ଓକେ, ଏଇଟା କ'ଣ କରିବା? 77 ଏକ 77, ଏଇଟା ବି 77 ଏକ, ତାମାନେ ଏଇଟା 10। ଏବେ କ'ଣ କରିବେ? ଏ ଦୁଇଟା ଗୁଣି ଦେବେ। ହେଲା, ଏଇଟା 110 କେତେ? 1000। ଓକେ, ବୁଝିପାରିଲେ? ଦେଖନ୍ତୁ, option B is correct answer ଆମର। ନା ବୁଝିହେଲାନି? ହେଲା, ଏଇଟା ହେଉଛି କ୍ଷତିର। ହେଲା, ଲାଭ ବି ଆସିବ ନା, ସେଟା ବି ଦେଖିବା ଆମେ। ଓକେ, ବୁଝିପାରିଲେ? କେତେ ହେଲା? 1000। କିଛି ନାହିଁ, ଦେଖନ୍ତୁ କ'ଣ ଅଛି। ଚାଲନ୍ତୁ ଆଗକୁ ବଢ଼ିବା। 3 ନମ୍ବର କ'ଣ କହୁଛି? ଚାଲନ୍ତୁ ଦେଖନ୍ତୁ, ଗୋଟେ ଚୌକିକୁ 45% କ୍ଷତି ସହି 550 ଟଙ୍କାରେ ବିକିଲେ ଚୌକିର କିଣା ମୂଲ୍ୟ କେତେ? ଓକେ, ଯେମିତି ଅଛି ସେମିତି ପକାଇଦେବା। ସୂତ୍ର କେତେ ଅଛି? 550 ବାଇ କେତେ ଆମର? ଆଉ ଏଠି 100 ପକାଇବାନି, ଆମେ 100ରୁ କ'ଣ କରିବା? 45 ଇଏ କରିକି ଡାଇରେକ୍ଟ ପକାଇବା। ଓକେ, 5, 10ରୁ 5 ଗଲେ 5, ଏଠି ଅଛି 9, 55 ଆସିଲା। ହେଲା, ଆମେ କ'ଣ କରିବା? ଏମିତି କାଟିଦେବା। ଦେଖନ୍ତୁ, 55 ଏକ 55, ଏଇଟା 55 ଏକ, ଏଇଟା 10, ଏଇଟା ପୁଣି ସେଇ 1000 ଆସିଲା। ବୁଝିପାରିଲେ? ଓକେ, କେଉଁଟା? Option D is correct answer. ପିଲେ, ବୁଝିହେଲା ନା? ଏଠି ଟିକେ ଲେସ୍ କିଛି ନୁହଁ। ଏଠି ଦେଖନ୍ତୁ, ଯଦି ଏଠି ଯୋଗ ପାଇଁ ଆସିବ, ଏଠି କ'ଣ କରିବେ? ଏଠି ପ୍ଲସ୍ କରିବେ। ହେଲା, ଏଠି ଖାଲି ପ୍ୟାଟର୍ନ କରିବାର ଅଛି ବିୟୋଗ। ଓକେ, ଚାଲନ୍ତୁ 4 ନମ୍ବର ଦେଖନ୍ତୁ ପିଲେ। ଗୋଟିଏ ପଙ୍ଖାକୁ 20% କ୍ଷତି ସହି 600 ଟଙ୍କାରେ ବିକିଲେ ପଙ୍ଖାର କିଣା ମୂଲ୍ୟ କେତେ? ଓକେ, ଚାଲନ୍ତୁ, 100 ଇଣ୍ଟୁ କେତେ? 600। ମୁଁ ଆଗେ ଏଇଟା ପକାଇଦିଏ ବାଇ। ଏବେ କ'ଣ କରିବି? କେତେ? 20%। ତା ମାନେ 100ରୁ 20% ଲେସ୍ କଲେ କେତେ ଆସିବ? 80 ଆସିବନି କି? 80। ମୁଁ ଏଇଠି 80 ପକାଇଦେଲି। ଓକେ, ବର୍ତ୍ତମାନ ମୁଁ ଏ ଶୂନକୁ ଶୂନ କାଟିଲି। ହେଲା, ଏବେ କ'ଣ କରିବି? ଦେଖନ୍ତୁ, ଏଇଟା ମୁଁ 2ରେ କାଟିବି। 2 ଚଉ 8, ଏମିତି ଧୀରେ ଧୀରେ କାଟିବା ହେଲେ ଅଭ୍ୟାସ ହେବ। ହେଲା, 2 ପଞ୍ଚା 10, ମୁଁ ଏଇଟା କାଟିଲି। ହେଲା, ପୁଣି ମୁଁ 2 ଦୁଗୁଣେ 4। ହେଲା, ମୁଇଁ କଲି 2 ତିରିକି 6, ପୁଣି ଏଇଟା 30 ହେଲା। ହେଲା, 2 1 2, 2 15 30, 15 ଦୁଗୁଣେ 30 ନୁହଁ, 30 ହେଲା। ବର୍ତ୍ତମାନ କ'ଣ କରିବେ ନା 50 ଆଉ 15 ଏଇଟା ଗୁଣନ କରିବେ। ହେଲା, 15 0 0, 15 ପଞ୍ଚା 75, କେତେ? 750। ବାସ୍, ଏଇଟା ହିଁ ଆନ୍ସର୍। ସିରେ ପାଇବେ ଦେଖନ୍ତୁ। ହେଲା, ବୁଝିପାରିଲେ ପିଲେ? ଡିଫିକଲ୍ଟ ଲାଗୁଛି କି? ଯଦି ଇଜି ଲାଗୁଛି ତାହେଲେ କମେଣ୍ଟ ଗୋଟେ କରିବେ। ବାସ୍, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 5 ନମ୍ବର କ'ଣ କହୁଛି। ଦେଖନ୍ତୁ ପିଲେ, 5 ନମ୍ବର କ'ଣ କହୁଛି? ଗୋଟିଏ ସାଇକେଲକୁ ଶତକଡ଼ା 30 କ୍ଷତି ସହି 560ରେ ବିକିଲେ ସାଇକେଲର କିଣା ମୂଲ୍ୟ କେତେ? ହେଲା, ଚାଲନ୍ତୁ କରିବା। 100 ଇଣ୍ଟୁ କେତେ? 560 ବାଇ 100 ମାଇନସ୍ କ୍ଷତି। କ୍ଷତି କେତେ ଏଠି? 30 ଅଛି। ହେଲା, ତା ମାନେ ଆଚ୍ଛା କହିଲେ ପ୍ରଥମେ କରିଦିଏ 560। ଏବେ ଦେଖନ୍ତୁ, ଏ 100ରୁ 30 ଗଲେ କେତେ? 100ରୁ ଆମେ 30 ଲେସ୍ କଲେ ହେଲା 0କୁ 0 70 ହେଲା। ଓକେ, ବାସ୍, ମୁଁ 0କୁ 0 କାଟିଦେଲି। ଏବେ କ'ଣ କରିବି? ହେଲା, ଦେଖନ୍ତୁ, 7 1 7 ହେଲା, 7 ଅଷ୍ଟା କେତେ? 56। ଓକେ, ତାମାନେ 100 ଅଷ୍ଟା କେତେ? 800। ଓକେ, ଏଇଟା ହିଁ ଆନ୍ସର୍ ହେବ। ହେଲା, ବୁଝିପାରିଲେ ପିଲେ? କେଉଁଠି ଦେଖନ୍ତୁ, ଏଇ ଅପସନ୍ ଡିରେ ଅଛି। ହେଲା, ଯଦି ଆନ୍ସର୍ ନାହିଁ ତାହେଲେ କ'ଣ କରିବେ? କୋଶ୍ଚିନ୍କୁ ଇଣ୍ଟୁ ମାରିକି ଆଗକୁ ବଢ଼ିବେ, ବ୍ୟସ୍ତ ହେବାର ନାହିଁ। ହେଲା, ମୁଁ ବେଳେବେଳେ ପକେଇବି। ଓକେ, ବୁଝିପାରିଲେ 5 ନମ୍ବର? ଓକେ ପିଲେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 6 ନମ୍ବର କ'ଣ କହୁଛି? ଗୋଟିଏ ମୋବାଇଲକୁ 6000 ଟଙ୍କାରେ କିଣି 20% ଲାଭରେ ବିକ୍ରି କଲେ ତାଙ୍କର ବିକ୍ରୟ ମୂଲ୍ୟ କେତେ? ଓକେ, ଏଠି ଲାଭ ଆସିଲା, ଦେଖିବା। ଓକେ, ମୁଁ କ'ଣ କରିବି ଦେଖନ୍ତୁ, ଯେତେବେଳେ ଏମିତି ଲାଭ ଆସେ, ମୁଁ ଆପଣଙ୍କୁ କହିଥିଲି ହେଲା ଯେ କିଣା ଦାମ ଇଣ୍ଟୁ କ'ଣ ଲାଭ ହେଲା ତଳେ 100 ହେଲା, ଏଇଟା ଗୋଟେ ସୂତ୍ର ତା। ଓକେ, ମୁଁ ଏଇ ହିସାବରେ ପକାଇଦେବି। କିଣା ଦାମ କେତେ? 6000। ଓକେ, ଲାଭ କେତେ ଅଛି? 20% ବାଇ 100। ଏଇଟା କହିଛି 100। ମୁଁ କ'ଣ କରିବି?
ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଓକେ, ଦେଖନ୍ତୁ, 2 2 0 0 2 0 0, 2 6 କେତେ? 12। ଏଇଟା କ'ଣ ଆନ୍ସର୍ ଅଛି କି ନା? ଆନ୍ସର୍ ନାହିଁ। ଏବେ କ'ଣ କରିବେ ନା, ଯେଉଁ ଆପଣ ଯେଉଁ ବିକିଥିଲେ କେତେ? 6000 ଟଙ୍କାରେ, ଏଇ 12 କ'ଣ କରିବେ? ଏଡ଼୍ କରିବେ। ହେଲା, 0 0 2 କେତେ? 7200। କେଉଁଠି ପାଇବେ? ଅପସନ୍ ବିରେ ପାଇବେ ନା? ବୁଝିଲେନି? ହେଲା, ବୁଝିପାରିଲେ ନା? ଦେଖନ୍ତୁ, ଏଇଟା ଗୋଟେ। ଆଉ ଗୋଟେ ତାରିକା କ'ଣ ହେବ? ଯଦି ଆମେ ଯେତେବେଳେ ବି ଯଦି ଗୋଟେ ଜିନିଷର ଯଦି ଆମେ ଏତିକିରେ କିଣିଲେ ତାକୁ ଧରୁଛେ, ଆମେ 100 ଟଙ୍କା ଧରୁଛେ ନା ନାହିଁ? ଓକେ, 100 ଟଙ୍କା ଧରୁଛେ। ଏବେ କ'ଣ କରିବେ ଦେଖନ୍ତୁ, ଏଠି ମୁଁ 6000 ଟଙ୍କା ଲେଖିଦେଲି, ହେଲା, ଇଣ୍ଟୁ ଏବେ କ'ଣ କଲି ନା 20% ଲାଭ ମିଳିଛି। ଲାଭ ମାନେ କ'ଣ? 100ରେ ମୁଁ 20 କ'ଣ କଲି? ଯୋଗ କଲି। ହେଲା, 120। ଏଠି ମୁଁ 120 କଲି, ବାଇ କେତେ? 100। ଏଠି ବୁଝିପାରିଲେ ନା? ମୁଁ କ'ଣ କରି ଦେଖନ୍ତୁ, ଏଠି କାଟିଲି, ଏଠି ଶୂନ ଶୂନ କାଟିଲି। ଏବେ ଡାଇରେକ୍ଟ ଆପଣ ଆନ୍ସର୍ ପାଇବେ 12 0 0 12 0 0 12 6 କେତେ? 72। 7200 ହେଲାନି କି? ଯଦି ଏଠା ମନେ ରଖିବେ, ଏ ଗୋଟେ ଜିନିଷ କ'ଣ କରିବେ ନା 100ରେ ଲାଭ, 100ରେ ଯେତେ ଲାଭ ହେଉନା କାହିଁକି ଯୋଗ କରିକି ଏଠି ପକାଇବେ, ତାପରେ କାଟିଦେବେ। ବୁଝିପାରିଲେ? ଏଇଟା ଗୋଟେ ହେଲା, ଦୁଇ ପ୍ରକାର ହେଲା। ଦେଖନ୍ତୁ ପିଲେ, 7 ନମ୍ବର, ଗୋଟେ ବହିକୁ 5000 ଟଙ୍କାରେ କିଣି 30% ଲାଭରେ ବିକ୍ରି କଲେ ତାଙ୍କର ବିକ୍ରୟ ମୂଲ୍ୟ କେତେ ହେବ? ଏବେ ଯେମିତି ଦୁଇଟା କରିଥିଲେ ସେଇ ହିସାବରେ ଆମେ ଇଏ କରିବା। କିଣା ଦାମ କେତେ ଅଛି ନା 5000। ଓକେ, ମୁଁ ଲେଖିଦେଲି 5000 ଇଣ୍ଟୁ ଲାଭ କେତେ ଦେଇଛି? 30%, ହେଲା, ବାଇ କେତେ? 100। ମୁଁ ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି, ହେଲା। ଦେଖନ୍ତୁ, ଦୁଇଟା ଶୂନ ଲାଷ୍ଟ ଆଡ଼େ ଅଛି, ମୁଁ ଦୁଇଟା ଶୂନ ଲେଖିଦେଲି, ପାଞ୍ଚ ତିରିକି 15, କେତେ ହେଲା? 1500। ଏଇଟା ଆନ୍ସର୍ କି ନା? 5000ରେ ଆମେ କ'ଣ କରିବା? 1500 ଏଡ଼୍ କରିବା। ଓକେ, କେତେ ହେଲା? 6500 ହେଇଛି। କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡିରେ ପାଇବେ। କିନ୍ତୁ ଆମେ ଯେଉଁ ଆଉ ଗୋଟେ ଯେଉଁ କରିଥିଲେ, ହେଲା, ସେଇ ହିସାବରେ କରିବା। ଦେଖନ୍ତୁ, ଚାଲନ୍ତୁ। ଆଚ୍ଛା କହିଲେ, ଲାଭ ଅଛି ଆମର 30, ହେଲା। ଏଠି ମୁଁ 5000 ଲେଖିଦେଲି, 5000 ଲେଖିଦେଲି। ଏଠି କ'ଣ ଅଛି ନା ଲାଭ ହେଉଛି 30%, ତା ମାନେ 100ରେ 30% ଏଡ଼୍ କରନ୍ତୁ, ଏଇଟା 130 ପାଇବେ ନା ନାହିଁ? ବାଇ କେତେ? 100। ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି, ହେଲା। ଦୁଇଟା ଶୂନ ଅଛି, ମୁଁ ଦୁଇଟା ଶୂନ ପକାଇଦେଲି, ହେଲା। 13 ପଞ୍ଚା 65, 6500 ଅଛି। ଦେଖନ୍ତୁ, ପାଇଲେ? ଓକେ, ଆପଣ ଯେମିତି କରିବେ ଆପଣଙ୍କ ଇଚ୍ଛା, ହେଲା। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ପିଲେ, 8 ନମ୍ବର, ଗୋଟେ ବାଲ୍ଟିକୁ 7500 ଟଙ୍କାରେ କିଣି 25 ଶତକଡ଼ା ଲାଭରେ ବିକ୍ରି କଲେ ତାଙ୍କର ବିକ୍ରୟ ମୂଲ୍ୟ କେତେ ହେବ? ଏଟାକୁ ମୁଁ କମେଣ୍ଟ ସେକ୍ସନରେ ରଖୁଛି। ଓକେ, ଏଟାକୁ କରିକି ଦେଖନ୍ତୁ, ଆନ୍ସର୍ ଏଠି ପାଇଯିବେ, ହେଲା। ଏରେ ତ 5000, 7200 ଅଛି, ଏଇଟା ଅଛି। ଓକେ, ବୁଝିପାରିଲେ? ଏଟାକୁ ନିଶ୍ଚୟ କରିବେ। ଆଜିର ଭିଡ଼ିଓ ଯଦି ସତରେ ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।